ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗୋ ବ୍ଲକ ଅନ୍ତର୍ଗତ ସୋଭର ପଞ୍ଚାୟତର ଆଇଙ୍ଗୋଲ ଗ୍ରାମଠାରେ ଥିବା ମା ନାଙ୍କେଇଶୁଣୀଠାରେ ଦଳ ପକ୍ଷରୁ ଏକ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବୈଠକ ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆଜି ବହୁତ ସୋରବା ଗ୍ରାମ ପଞ୍ଚାୟତରେ ନିଷ୍ପେଷିତ ଦଳ ଲୋକ ବହୁତ ଅସୁବିଧା ଥିବାରୁ ଆଜି ବୈଠକ ଡକାଯାଇଥିଲା। ପ୍ରଫୁଲ୍ଲ ସ୍ୱାଇଁଙ୍କ ନେତୃତ୍ୱରେ ବୈଠକ ହୋଇଥିଲା। ସେ ବୈଠକରେ 300 ଲୋକ ଉପସ୍ଥିତ ରହି ଆଜି ଆଗାମୀ ଦିନ ପାଇଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ହେବା ପାଇଁ ସ୍ଥିର।
ଏହି ବୈଠକରେ ପୂର୍ବତନ କୃଷିମନ୍ତ୍ରୀଙ୍କ ପ୍ରତିନିଧି ଅଭୟ ରାଉତ ଓ ପୂର୍ବତନ ସମିତି ସଭ୍ୟ ବିଚିତ୍ରାନନ୍ଦ ସ୍ୱାଇଁ ଯୋଗଦେଇ ଆଗାମୀ ନିର୍ବାଚନରେ ଦଳ କିପରି ସୁଫଳ ପାଇବ, ସେଥିଲାଗି ତୃଣମୂଳ ସ୍ତରରୁ ସମସ୍ତେ ଏକ ମନ ନେଇ ଚୟନ ହେବାକୁ ଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ଲାଗି ଶପଥ ନେଇଥିଲେ।
କିନ୍ତୁ ଆଜି ମୁଁ ଅବହେଳିତ, ମୋତେ ଦଳ ପଚାରୁନି ବା ଦଳରେ ଯେଉଁମାନେ କର୍ମକର୍ତ୍ତା ଆଜି ବୁଝୁଛନ୍ତି ସେମାନେ ମଧ୍ୟ ପଚାରୁନାହାନ୍ତି। କିନ୍ତୁ ମୋର ଆଜି ଏ ସଭା ଡାକିବାର କାରଣ ହେଉଛି, 10 ବର୍ଷ ହେଲାଣି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଏଠି ଚାଲିଛି, ତାର ପ୍ରତିବାଦରେ ଆଜି ହରିଜନ ହେଲେ ମଧ୍ୟ ମୁଁ ସବୁ ଭାଇମାନଙ୍କୁ, ସବୁ ଭୋଟରମାନଙ୍କୁ ଏକତ୍ରିତ କରିବାର କାରଣ ହେଉଛି, କାଲିକି ସ୍ୱଚ୍ଛ ରାଜନୀତି କେମିତି ହେବ, ଏରିଆର କେମିତି ଉନ୍ନତି ହେବ ଏବଂ ଦଳର କେମିତି ମର୍ଯ୍ୟାଦା ରହିବ, ତା ପାଇଁ ଚେଷ୍ଟିତ ହେବ।
ଏହି ବୈଠକରେ ଦୀପକ ସ୍ୱାଇଁ, ରାମଚନ୍ଦ୍ର ପାଇଟାଲ, ନାରାୟଣ ପାତ୍ର, ଇଲିପ ସ୍ୱାଇଁ, ଅଜୟ ସ୍ୱାଇଁ, ବଳରାମ ଦାସ, ମଙ୍ଗୁ ବିଶ୍ୱାଳ, ରବୀନ୍ଦ୍ର ସ୍ୱାଇଁ, ବେଣୁ ବେହେରା, ଲକ୍ଷ୍ମୀଧର ଭୋଇ ଓ ରାଜୁ ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କିପରି ବିପୁଳ ପରିମାଣରେ ଭୋଟରେ ଜିତିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।